ମାତ୍ର ଟଙ୍କାଟିଏ ଖର୍ଚ୍ଚ ମୂଳଧନ କରି ଯିଏ ପ୍ରଣୟନ କଲେ ଓଡ଼ିଆ ଜ୍ଞାନକୋଷ ଜ୍ଞାନମଣ୍ଡଳ, ସେ ହେଉଛନ୍ତି ପଦ୍ମଶ୍ରୀ ବିନୋଦ କାନୁନଗୋ। ଏହି ମହାନ ବ୍ୟକ୍ତିଙ୍କର ଜନ୍ମ 1912 ମସିହା ଜୁନ୍ ମାସ 6 ତାରିଖରେ କଟକ ଜିଲ୍ଲାର କିଶନନଗର ଥାନାର ମଲ୍ଲିପୁର ଗ୍ରାମରେ। ଏହି ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଆ ଜ୍ଞାନକୋଷ ଓ ଜ୍ଞାନମଣ୍ଡଳର ସେ ହେଉଛନ୍ତି ମୂଳ ପ୍ରଣେତା। ତାଙ୍କ ସ୍ମୃତିରେ ପ୍ରତିଷ୍ଠିତ ବିନୋଦ କାନୁନଗୋ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ତୃଣମୂଳ ସ୍ତରରେ ଓଡ଼ିଆ ଭାଷାର ବୃଦ୍ଧି ଓ ବିକାଶର ବାର୍ତ୍ତାକୁ ନେଇ ପହଞ୍ଚାଇବାରେ ଆଜି ଚେଷ୍ଟିତ। ପିତା କେଶବଚନ୍ଦ୍ର କାନୁନଗୋ ଓ ମାତା ପୀରଦେବୀଙ୍କ ସନ୍ତାନ ବିନୋଦ କାନୁନଗୋ ପ୍ରଥମେ ଗାଁ ଅବଧାନଙ୍କ ନିକଟରେ ପାଠ ପଢ଼ିବା ପରେ ମାମୁଁଙ୍କ ଗାଁ ପାଟକୁରା କେନ୍ଦ୍ରାପଡ଼ାକୁ ଚାଲିଯାଇଥିଲେ। ଓଡ଼ିଆ ଓ ସଂସ୍କୃତ ସାହିତ୍ୟର ପଣ୍ଡିତ ଓ ଗବେଷକ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବିନୋଦ କାନୁନଗୋ ହେଉଛନ୍ତି ଏକମାତ୍ର ଭଣଜା। 1930 ଏପ୍ରିଲ 10 ତାରିଖରେ ଗାନ୍ଧିଜୀଙ୍କ ଡାକରାରେ ନବମରୁ ଦଶମ ଶ୍ରେଣୀକୁ ଯିବା ଆଗରୁ ପାଠ ଛାଡ଼ି ସେ ଲବଣ ସତ୍ୟାଗ୍ରହରେ ଯୋଗଦେଲେ ଓ ନଭେମ୍ବର 15ରେ ଜେଲବରଣ କରିଥିଲେ। ବିନୋଦ କାନୁନଗୋ ଓଡ଼ିଆ ବିଶ୍ୱକୋଷ ଜ୍ଞାନମଣ୍ଡଳର ଏକକ ରଚୟିତା, ଭାରତର ବିଶ୍ୱକୋଷ ଆନ୍ଦୋଳନର ଅଗ୍ରଦୂତ, ପଣ୍ଡିତ, ଗବେଷକ, ସାମ୍ବାଦିକ ଓ ସଂସ୍କାରକ। ଲେଖନୀ ମାଧ୍ୟମରେ ବିଜ୍ଞାନକୁ ଲୋକପ୍ରିୟ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଆ ଶିଶୁ ସାହିତ୍ୟକୁ ନୂଆ ଧାରା ଦେଇଥିଲେ। ନିରକ୍ଷରତା ଓ ଅଜ୍ଞତା ବିରୋଧରେ ନିରନ୍ତର ସଂଗ୍ରାମ ଚଳାଇଥିଲେ। ସେ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଶିକ୍ଷାର ଏକ ନବଜାଗରଣର ଅପ୍ରତିଦ୍ୱନ୍ଦ୍ୱୀ ପୁରୋଧା ତଥା ଏକ ସମ୍ବେଦନଶୀଳ ଅନୁଭୂତି ସମ୍ପନ୍ନ ଓ ମାନବବାଦୀ ଚିନ୍ତାଧାରାର ବାହକ, ତପସ୍ୟା, ତନ୍ମୟତା, ନିଷ୍ଠା ଓ ଧୈର୍ଯ୍ୟର ଜୀବନ୍ତ ପ୍ରତୀକ, ଅମିତ ମନୋବଳ ଓ ଦୃଢ଼ ଆତ୍ମପ୍ରତ୍ୟୟର ଅଧିକାରୀ। ଓଡ଼ିଶାର ଏହି ଜ୍ଞାନଗୁରୁ କେବଳ ଜ୍ଞାନମଣ୍ଡଳର ସମ୍ପାଦନା ଓ ପ୍ରଣୟନ କ୍ଷେତ୍ରରେ ନୁହେଁ, ଶିଶୁ ଓ ନବସାକ୍ଷର ଜନସାଧାରଣଙ୍କ ପାଇଁ ମୌଳିକ ଜ୍ଞାନ ସମ୍ବଳିତ ସାହିତ୍ୟ ସୃଷ୍ଟି କରିବାରେ ବ୍ରତୀ ହୋଇ ନିଜର ଅନନ୍ୟ ଓ ଅନୁପମ କୃତିତ୍ୱ ଏବଂ ସିଦ୍ଧିର ପରିଚୟ ଦେଇଥିଲେ। ଚଳନ୍ତି ବିଶ୍ୱକୋଷ ଭାବେ ପରିଚିତ ଏହି ଚିନ୍ତାନାୟକ ବିଜ୍ଞାନ, ଅର୍ଥନୀତି, ଦର୍ଶନ ଓ ଆଧ୍ୟାତ୍ମିକତାର ଜଟିଳ ତଥ୍ୟରାଶି ସମସ୍ତଙ୍କ ପାଇଁ ବୋଧଗମ୍ୟ ସରଳ ଭାଷାରେ ବ୍ୟକ୍ତ କରିବାରେ ସଫଳ ହୋଇଥିଲେ। ସେ ବିଧିବଦ୍ଧ ଭାବେ କୌଣସି ପ୍ରକାରର ଉଚ୍ଚଶିକ୍ଷା ପାଇନଥିବା ମଣିଷ। ତଥାପି ନିଜର ଅସୀମ ଜ୍ଞାନ, ପ୍ରଗାଢ଼ ନିଷ୍ଠା ବଳରେ ସୃଷ୍ଟି କରିପାରିଥିଲେ ଜ୍ଞାନକୋଷ। ବିନୋଦ କାନୁନଗୋଙ୍କର ଥିଲା ଏକ ସୁସଂଗତ, ସମର୍ପିତ ଓ ସାର୍ଥକ ଜୀବନ। ଓଡ଼ିଆ ଜାତୀୟ ଜୀବନକୁ ବିଶ୍ୱ ମାନବ ଜୀବନ ସହ ଐକ୍ୟବଦ୍ଧ କରି ଆଗେଇ ନେବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଥିଲା। ଶୁଚିତା ଓ ସାଧୁତା ଥିଲା ତାଙ୍କର ବ୍ୟକ୍ତିଗତ ଭୂଷଣ। ମାଇନର ପାସ୍ କରିବାର ମାତ୍ର 2 ବର୍ଷ 3 ମାସ ପରେ ଯାହାଙ୍କର ବିଦ୍ୟାଳୟ ବସ୍ତାନିରେ ଡୋରି ବନ୍ଧା ହେଲା, ଉତ୍ତର ଜୀବନରେ ସେ ଯେ ସମଗ୍ର ଭାରତରେ ଜ୍ଞାନ ସାଧନାର ଏକ ଅଦ୍ୱିତୀୟ ପରମ୍ପରା ସୃଷ୍ଟି କରିବେ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜ୍ଞାନଗୁରୁ ହେବେ, ଏହା ହୁଏତ କେହି କଳ୍ପନା କରିନଥିବେ। ସେ ନିଜେ କହିଛନ୍ତି, ମୁଁ ଜଣେ ସ୍କୁଲ ଡ୍ରପ୍ ଆଉଟ୍ ବା ଦଶମ ଶ୍ରେଣୀ ଆରମ୍ଭରୁ ପାଠ ଛାଡ଼ିବା ଲୋକ। ଯେଉଁଦିନ ସ୍କୁଲ ଛାଡ଼ି ଗାନ୍ଧୀ ଆନ୍ଦୋଳନରେ ଯୋଗଦେଲି, ସେହିଦିନ ହିଁ ଶପଥ ନେଇଥିଲି, ସ୍କୁଲ ଛାଡ଼ିଲି ସିନା, ପାଠ ଛାଡ଼ିବି ନାହିଁ। ସେ ସର୍ବଦା ସୁଅର ବିପରୀତ ଦିଗରେ ଗତି କରି ସେଥିରୁ ଆନନ୍ଦ ପାଉଥିଲେ। ଜ୍ଞାନର ବିଶାଳ ଅମାପ ସାଗରରେ ସନ୍ତରଣର ଆନନ୍ଦ ପାଉଥିଲେ ଏବଂ ଲାଭ କରିଥିଲେ ମୁକ୍ତା ଆହରଣର। ଅକାତରେ ବାଣ୍ଟି ଦେବାର ଅପୂର୍ବ ଅନୁଭବରେ ସେ ନିଜକୁ ସଜାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1918 ସାଲରେ ସତ୍ୟବାଦୀରେ ଅଭିମାନ ଓ କ୍ଷୋଭର ସହ ଲେଖିଥିଲେ, ଓଡ଼ିଶାରେ ଧନ ସଙ୍ଗେ ବିଦ୍ୟାର ଯୋଗ ନାହିଁ, ପୁଣି ଧନୀ ଓ ଜ୍ଞାନୀମାନଙ୍କର ସହଯୋଗିତା ନାହିଁ। ନିକଟ ଭବିଷ୍ୟତରେ ଏନସାଇକ୍ଲୋପିଡ଼ିଆ ଭଳି ଗୋଟିଏ କାର୍ଯ୍ୟ ସ୍ୱପ୍ନରେ ମଧ୍ୟ ଓଡ଼ିଆ ଭାଷାରେ ଆଶା କରାଯାଇପାରେ କି?
ଏହି ଆହ୍ୱାନ ଗ୍ରହଣ କରିଥିଲେ ବିନୋଦ କାନୁନଗୋ। ଯେତେବେଳେ ସେ ବକ୍ତବ୍ୟ ଦେଲେ, ମୁଁ ନିଜେ ଜଣେ ଡ୍ରପ୍ ଆଉଟ୍ ବା ଦଶମ ଶ୍ରେଣୀ ଆରମ୍ଭରୁ ପାଠ ଛାଡ଼ିବା ଲୋକ। ଯେଉଁଦିନ ସ୍କୁଲ ଛାଡ଼ି ଗାନ୍ଧୀ ଆନ୍ଦୋଳନରେ ଯୋଗଦେଲି, ସେଦିନ ହିଁ ମୁଁ କହିଥିଲି, ପାଠ ସିନା ଛାଡ଼ିଦେଲି, କିନ୍ତୁ ଜ୍ଞାନ ଛାଡ଼ିବି ନାହିଁ। ଗୋଟିଏ ଜାତି ପାଇଁ ସେ ଯେଉଁ ଅପୂର୍ବ କର୍ମ ସମ୍ପାଦନ କରିଛନ୍ତି ଏବଂ ଓଡ଼ିଶାକୁ ଜ୍ଞାନ ଯୁଗ ଆଡ଼କୁ ଅଗ୍ରସର କରାଇଛନ୍ତି, ତା'ର ପଟାନ୍ତର ନାହିଁ। ଉଲ୍ଲେଖନୀୟ ଯେ ବିନୋଦ କାନୁନଗୋ ଜଣେ ଶିଶୁ ସାହିତ୍ୟିକ। ପ୍ରସ୍ତର ଯୁଗୀୟ ମାନବ ସମ୍ବନ୍ଧରେ ରଚିତ ପିଲାମାନଙ୍କ ପାଇଁ 365 ଦିନ ସିରିଜ୍ ସକାଶେ 1980 ବର୍ଷର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ପ୍ରଦତ୍ତ କରାଯାଇଥିଲା। ଏହି ମହାନ ମଣିଷଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମ ଲୋହାରାଖଣ୍ଡି ସାହିତ୍ୟ ସଂସଦ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଓଡ଼ିଆ ମାଟିର ଏହି ଜ୍ଞାନମଣ୍ଡଳର ପ୍ରଣେତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛୁ।